ଢେଙ୍କାନାଳରେ ମାତିଛନ୍ତି ଖଣି ମାଫିଆ। ବେଧଡ଼କ ଭାବେ ଅହରହ ଚଳାଇଛନ୍ତି ଖନନ। ଢେଙ୍କାନାଳ ଜିଲ୍ଲାର ଖଣି ଉପରେ ଏବେ ମାଫିଆଙ୍କ ଆଖି। ପ୍ରଶାସନର ନାକ ନିଶ ତଳେ ଅହରହ ଚାଲିଛି ଲୁଟ୍। ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ମୌଜାର ଇଏ ହେଉଛି ନିଶ୍ଚିନ୍ତା ସଂରକ୍ଷିତ ପାହାଡ଼। ଏଠାରୁ ମାଫିଆମାନେ ଲୁଟି ନେଉଛନ୍ତି ଟନ୍ ଟନ୍ ଡୋଲୋମାଇଟ୍ ପଥର। ଫଳରେ ରାଜ୍ୟ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ତେବେ କୋଟି କୋଟି ଟଙ୍କାର ଏହି ଖଣି ଲୁଟ୍ରେ ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ମାଫିଆଙ୍କ ସମ୍ପୃକ୍ତି ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜିଲ୍ଲାର ପୂର୍ବତନ ବିଧାୟକ ନବୀନ ନନ୍ଦ।
ବର୍ତ୍ତମାନ ଢେଙ୍କାନାଳର ଗନ୍ଦିଆ ଅଞ୍ଚଳ, ନିହଲପ୍ରସାଦ ଅଞ୍ଚଳ ଇଏ ଚୋରା ପଥର ମାଫିଆଙ୍କ ଗୋଟେ ହବ୍ ପାଲଟି ସାରିଲାଣି। ଏଥିରେ ପ୍ରାୟ ସମସ୍ତେ involve, local police involve, local tahsildar involve, local administration involve. ଏଠି ବାରମ୍ବାର ମୁଁ ଦୀର୍ଘ 2-3 ମାସ ଧରିକିରି ମୋର ଟ୍ୱିଟର ହଉ, ବିଭିନ୍ନ କଥା ହଉ, ମୁଁ ଗଣମାଧ୍ୟମ ହଉ, ତାକୁ ଅଭିଯୋଗ କରିଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଭିଯୋଗର କୌଣସି ତଦନ୍ତ କରାଯାଉନାହିଁ।
ରାଜସ୍ୱ ହରାଉଛି ରାଜ୍ୟ, ଚୁପ୍ ବସିଛି ଖଣି ବିଭାଗ। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଫିଆମାନେ ଏଭଳି ବେଆଇନ ଖଣି ଖନନ ଚଳାଇଛନ୍ତି। କିନ୍ତୁ କାହିଁକି ଚୁପ୍ ବସିଛି ଖଣି ବିଭାଗ, ତାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା ପୋଲିସ, ପ୍ରଶାସନ ଓ ବନ ବିଭାଗ କର୍ମଚାରୀ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ହେଲେ କିଛି ନ ଜାଣିବା ଭଳି ଅଭିନୟ କରୁଛନ୍ତି। ପ୍ରତିଦିନ ଖଣି ଲୁଟ୍ ହେଉଥିଲେ ବି ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ନାରାଜ।
ବେଆଇନ ଖଣିରୁ ଚୋରି ଲଗାତାର ହେଉଛି। ସେଠି 144 ଧାରା ଜାରି ହେଇଛି। ଏଠି ଖଣି ଅଧିକାରୀମାନେ, ଖଣି ବିଭାଗର ଅଧିକାରୀମାନେ ଯିବା ପାଇଁ ଡରୁଛନ୍ତି, ପୋଲିସ ଡରୁଛି, ପ୍ରଶାସନ ଡରୁଛି, ବନ ବିଭାଗ ମଧ୍ୟ ଡରୁଛି। ତେଣୁ ଯାହା ଯେହେତୁ ଯାଜପୁର ଜିଲ୍ଲାକୁ ଲାଗିଛି, ସେମାନେ ହରଦମ ଭାବରେ ପଥର ଚୋରାଚାଲାଣ ହେଉଛି।
ବୁଧବାର ଢେଙ୍କାନାଳ ଓଡ଼ାପଡ଼ା ତହସିଲ ଘଟିପରି ଭୁଆଶୁଣୀ ପାହାଡ଼ରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକ। ବେଆଇନ ଖଣି ଖନନ ଅଭିଯୋଗରେ 10 ଜଣ ମାଫିଆଙ୍କୁ ଅଟକ ରଖିଥିଲା ପୋଲିସ। ବର୍ଷ ବର୍ଷ ଧରି ଭୁଆଶୁଣୀ ପାହାଡ଼ରେ ଏଭଳି ବେଆଇନ ପଥର ଖଣି ଚାଲିଥିବା ଜଣାପଡ଼ିଛି।
ମାଫିଆମାନଙ୍କ ଉପରେ ଏକ ପ୍ରକାର ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଯେ ଉଦ୍ୟମ ଜାରି ରହିଛି, ତାହା ଆଗକୁ କେତେ ସଫଳ ହେଉଛି ଦେଖିବାକୁ ବାକି ରହିଲା। ନିଶିତା ପାହାଡ଼ ଅଞ୍ଚଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।